ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଗତ ମାସରେ ହୋଇଥିବା କ୍ଷେତ୍ରୀୟ ପରିଦର୍ଶନକୁ ନେଇ ଆସେସରମାନଙ୍କ ରିପୋର୍ଟକୁ ଶୁଣାଣିରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଅଗଷ୍ଟ 2025ରୁ ଏବେ ପର୍ଯ୍ୟନ୍ତ ଉଭୟ ରାଜ୍ୟର ବୈଷୟିକ ଟିମ୍ର 13 ଥର ବୈଠକ ହୋଇସାରିଛି। ମହାନଦୀରେ କେତେ ଜଳ ପ୍ରବାହିତ ହୋଇଛି, ତାର ହାରାହାରି ହିସାବ କରାଯାଇଛି। ସମ୍ପୂର୍ଣ୍ଣ ଜଳରାଶିକୁ ହିସାବ କରିଛନ୍ତି ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍। ମହାନଦୀକୁ ନେଇ ଯେଉଁ ଅସୁବିଧାଗୁଡ଼ିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି କିମ୍ବା ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛି, ତାହାର ତାଲିକା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସଚିବସ୍ତରୀୟ ବୈଠକରେ ମଧ୍ୟ ଆପୋଷ ବୁଝାମଣା ନେଇ ଆଲୋଚନା ସଫଳତାର ସହ ଆଗକୁ ବଢ଼ିଛି ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ମହାନଦୀ ମାମଲାର ଆପୋଷ ସମାଧାନ ପାଇଁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଇ ରାଜ୍ୟ ସହ ଆଲୋଚନା କରି ସମାଧାନ କରିବାକୁ ଜୋର ଦେଇଛନ୍ତି। ଇବ୍ ଏବଂ ତେଲ ନଦୀରେ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବଟି କେନ୍ଦ୍ରୀୟ ଜଳ ଆୟୋଗରେ ପଡ଼ି ରହିଛି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 20 ତାରିଖରେ ହେବ। ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଗତ ମାସରେ ହୋଇଥିବା କ୍ଷେତ୍ରୀୟ ପରିଦର୍ଶନକୁ ନେଇ ଆସେସରମାନଙ୍କ ରିପୋର୍ଟକୁ ଶୁଣାଣିରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଅଗଷ୍ଟ 2025ରୁ ଏବେ ପର୍ଯ୍ୟନ୍ତ ଉଭୟ ରାଜ୍ୟର ବୈଷୟିକ ଟିମ୍ର 13 ଥର ବୈଠକ ହୋଇସାରିଛି। ମହାନଦୀରେ କେତେ ଜଳ ପ୍ରବାହିତ ହୋଇଛି, ତାର ହାରାହାରି ହିସାବ କରାଯାଇଛି। ସମ୍ପୂର୍ଣ୍ଣ ଜଳରାଶିକୁ ହିସାବ କରିଛନ୍ତି ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍। ମହାନଦୀକୁ ନେଇ ଯେଉଁ ଅସୁବିଧାଗୁଡ଼ିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି କିମ୍ବା ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛି, ତାହାର ତାଲିକା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସଚିବସ୍ତରୀୟ ବୈଠକରେ ମଧ୍ୟ ଆପୋଷ ବୁଝାମଣା ନେଇ ଆଲୋଚନା ସଫଳତାର ସହ ଆଗକୁ ବଢ଼ିଛି ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ମହାନଦୀ ମାମଲାର ଆପୋଷ ସମାଧାନ ପାଇଁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଇ ରାଜ୍ୟ ସହ ଆଲୋଚନା କରି ସମାଧାନ କରିବାକୁ ଜୋର ଦେଇଛନ୍ତି। ଇବ୍ ଏବଂ ତେଲ ନଦୀରେ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବଟି କେନ୍ଦ୍ରୀୟ ଜଳ ଆୟୋଗରେ ପଡ଼ି ରହିଛି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 20 ତାରିଖରେ ହେବ। ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ନେଇ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା। ଗତ ମାସରେ ହୋଇଥିବା କ୍ଷେତ୍ରୀୟ ପରିଦର୍ଶନକୁ ନେଇ ଆସେସରମାନଙ୍କ ରିପୋର୍ଟକୁ ଶୁଣାଣିରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଅଗଷ୍ଟ 2025ରୁ ଏବେ ପର୍ଯ୍ୟନ୍ତ ଉଭୟ ରାଜ୍ୟର ବୈଷୟିକ ଟିମ୍ର 13 ଥର ବୈଠକ ହୋଇସାରିଛି। ମହାନଦୀରେ କେତେ ଜଳ ପ୍ରବାହିତ ହୋଇଛି, ତାର ହାରାହାରି ହିସାବ କରାଯାଇଛି। ସମ୍ପୂର୍ଣ୍ଣ ଜଳରାଶିକୁ ହିସାବ କରିଛନ୍ତି ଦୁଇ ରାଜ୍ୟର ଟେକ୍ନିକାଲ ଟିମ୍। ମହାନଦୀକୁ ନେଇ ଯେଉଁ ଅସୁବିଧାଗୁଡ଼ିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇଛି କିମ୍ବା ଦୁଇ ରାଜ୍ୟ ଭିତରେ ସହମତି ପ୍ରକାଶ ପାଇଛି, ତାହାର ତାଲିକା କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସଚିବସ୍ତରୀୟ ବୈଠକରେ ମଧ୍ୟ ଆପୋଷ ବୁଝାମଣା ନେଇ ଆଲୋଚନା ସଫଳତାର ସହ ଆଗକୁ ବଢ଼ିଛି ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି। ମହାନଦୀ ମାମଲାର ଆପୋଷ ସମାଧାନ ପାଇଁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦୁଇ ରାଜ୍ୟ ସହ ଆଲୋଚନା କରି ସମାଧାନ କରିବାକୁ ଜୋର ଦେଇଛନ୍ତି। ଇବ୍ ଏବଂ ତେଲ ନଦୀରେ ପ୍ରକଳ୍ପ କରିବା ପାଇଁ ପ୍ରସ୍ତାବଟି କେନ୍ଦ୍ରୀୟ ଜଳ ଆୟୋଗରେ ପଡ଼ି ରହିଛି। ପରବର୍ତ୍ତୀ ଶୁଣାଣି ଏପ୍ରିଲ 20 ତାରିଖରେ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।